ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ସବୁ ବିଦ୍ୟାଳୟର ଡାଟା SHVR ଆପ୍ରେ ଦେବାକୁ ବାଧ୍ୟତାମୂଳକ ରହିଛି। ତାହେଲେ କେଉଁ ସବୁ ଡାଟା ଦେବା, ଚାଲନ୍ତୁ ଜାଣିନେବା। ଯଦି ଉପଲବ୍ଧ ଅଛି, ତାହେଲେ ଆପଣମାନେ ବ୍ରାଉଜରରେ କରିପାରିବେ। ଯଦି ଉପଲବ୍ଧ ନାହିଁ, ତାହେଲେ ଦେଖନ୍ତୁ, ପ୍ଲେ ଷ୍ଟୋରରୁ ଏହିଭଳି SHVR app download କରିକି ସହଜରେ କରିପାରିବେ। ଏହି SHVR app Department of School Education and Literacy, Minister of Education, Govt of India ଦ୍ୱାରା ପରିଚାଳିତ। SHVRର ଅର୍ଥ ହେଉଛି ସ୍ୱଚ୍ଛ ଏବଂ ହରିତ ବିଦ୍ୟାଳୟ ରେଟିଂ। ତାହେଲେ ଏହି ଆପ୍ରେ ଦେଖନ୍ତୁ, ସ୍କୁଲର ନା ପ୍ରୋଫାଇଲ୍ କମ୍ପ୍ଲିସନ୍ ହେଲା ପରେ ନା ଆମକୁ ପାଞ୍ଚଟି କ୍ୟାଟେଗୋରୀର ଡାଟା ଦେବାକୁ ପଡ଼ିବ। ପ୍ରଥମରେ ରହିଛି ନା ୱାଟର। ତାହେଲେ ଏହି ସମ୍ବନ୍ଧିତ ବା ୱାଟର ସମ୍ବନ୍ଧିତ 20ଟି କୋଶ୍ଚିନ୍ ରହିଛି, ତା ସହିତ ତାହା ସମ୍ପର୍କିତ ଫଟୋ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ଦ୍ୱିତୀୟରେ ରହିଛି ଟଏଲେଟ୍। ଟଏଲେଟ୍ ସମ୍ପର୍କିତ ମଧ୍ୟ 20ଟି କୋଶ୍ଚିନ୍ ରହିଛି ଆଉ ତା ସମ୍ପର୍କିତ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ସେହିପରି ହ୍ୟାଣ୍ଡ ୱାସିଂ ୱିଥ୍ ସୋପ୍ର 20ଟି କୋଶ୍ଚିନ୍ ଏବଂ ଫଟୋ, ପୁଣି ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସର 20ଟି କୋଶ୍ଚିନ୍ ୱିଥ୍ ଫଟୋ ଏବଂ ବିହେଭିଅର୍ ଚେଞ୍ଜ ଆଣ୍ଡ କାପାସିଟି ବିଲ୍ଡିଂର ମଧ୍ୟ 20ଟି କୋଶ୍ଚିନ୍ ରହିଛି ଏବଂ ତା ସମ୍ପର୍କିତ ଫଟୋ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ଯେତେବେଳେ ଆମେ କାମ କରିବା, ସେତେବେଳେ ଦେଖନ୍ତୁ, ଏହି କିଛିଟା ସିମ୍ବଲ ବିଷୟରେ ନିହାତି ଜାଣିବାକୁ ପଡ଼ିବ। ପ୍ରଥମରେ ଦେଖନ୍ତୁ, ଯଦି କୌଣସି ସର୍ଭେ ପେଣ୍ଡିଂ ରହିଛି, ତାହା ହ୍ୱାଇଟ୍ ଶୋ କରୁଥିବ। ଯଦି କୌଣସି ସର୍ଭେ କମ୍ପ୍ଲିଟ୍ ହୋଇସାରିଛି, ତାହା ଗ୍ରୀନ୍ ଶୋ କରୁଥିବ। ଆଉ କୌଣସି ସର୍ଭେ ଯଦି ଆକ୍ଟିଭ୍ ଅଛି, ତାହା ବ୍ଲୁ ଶୋ କରୁଥିବ। ତାହେଲେ କାମ କଲାବେଳେ ଏହି ସିମ୍ବଲ ଗୁଡ଼ିକୁ ନିହାତି ଧ୍ୟାନ ଦେବାକୁ ପଡ଼ିବ ଏବଂ ଯଥାଶୀଘ୍ର କାମ କରିବାକୁ ପଡ଼ିବ। ସର୍ଭେ ସମ୍ପର୍କିତ ଭିଡ଼ିଓ ଆସନ୍ତାକାଲି ଅପଲୋଡ଼ ହେବାକୁ ଯାଉଅଛି, ସେଇଥିପାଇଁ ୱେଟ୍ କରନ୍ତୁ।